କଣ୍ଡା ବୋରିଗି ଘାଟିରେ ଟ୍ରାକ୍ଟର ଦୁର୍ଘଟଣା, ଦୁଇ ଛୋଟ ଛୁଆ ସମେତ ଚାରି ଗୁରୁତର, ଅନେକ ଆହତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଅନ୍ତର୍ଗତ କଣ୍ଡା ବୋରିଗି ଘଟିରେ ଟ୍ରାକ୍ଟର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇଟି ଛୋଟ ଛୁଆ, ବୟସ ପ୍ରାୟ 7 ଏବଂ 10 ବର୍ଷ, ତାଙ୍କ ସମେତ ଚାରିଜଣ ଗୁରୁତର ଏବଂ ଅନେକ ଆହତ ହୋଇଛନ୍ତି। ସମସ୍ତେ ଗୁରୁତର କେଲୁବାଡ଼ି ଗାଁର ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନାରାୟଣପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ କିଛି ଲୋକେ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ଟର ତଳେ ଚାପି ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାମ ଜାରି ରହିଛି। ଅନ୍ୟପଟେ ମେଡିକାଲରେ ଥିବା ଗୁରୁତରଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ନଥିବାରୁ ଚାରିଟି ଆମ୍ବୁଲାନ୍ସ ଯୋଗେ କୋରାପୁଟ ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଗ୍ରାମର ଏକ ବିବାହ ଭୋଜି ନିମନ୍ତେ କାଠ ଆଣିବାକୁ ଯାଇ ଫେରିବା ସମୟରେ ଘଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଗଲା। ଲକ୍ଷ୍ମୀପୁରରୁ ଶିବା ପ୍ରସାଦ ଖରାଙ୍କ ରିପୋର୍ଟ, ଡୁମାଣି ଟିଭି।